ଚାଷୀ ଏବଂ ଚାଷ କ୍ଷେତ ଉପରେ କରୋନାର ମାଡ଼। କେଉଁଠି କ୍ଷେତରେ ସରୁଛି ପରିବା ତ କେଉଁଠି ବଜାରରେ ହେଉଛି ଅଭାବୀ ବିକ୍ରି। ପୂର୍ବବର୍ଷ ଭଳି ନବରଙ୍ଗପୁର ଜିଲ୍ଲାରେ କରୋନାରେ ପ୍ରଭାବିତ ଚାଷୀ। ଛତିଶଗଡ଼ ସୀମା ସିଲ୍ ଏବଂ ସପ୍ତାହାନ୍ତ ଲକଡାଉନ ଚାଷୀଙ୍କୁ ସାଜିଛି କାଳ। ଫଳରେ ବାହାର ରାଜ୍ୟକୁ ପନିପରିବା ଯାଇପାରୁନଥିବା ଯୋଗୁଁ ଦାମ ଖସି ଆସିଛି। ଯାହା ବିକ୍ରି ହେଲା ଆଉ ଯାହା ବଳିଲା ତାକୁ ଫୋପାଡ଼ି ଦେଉଛନ୍ତି ଚାଷୀ।
ଚାଷୀ ପାଦରେ ପୁଣି କୋରୋନା ବେଡ଼ି। ଚାଷ ଋତୁରେ ଦିନରାତି ଏକ କରି ଜମିରେ ଲୋଟି ପଡୁଥିବା କୃଷକ ଆଜି କୋରୋନା ଦାଉରେ ଭାଙ୍ଗି ପଡ଼ିଛି। କ୍ଷେତରେ ନଷ୍ଟ ହେବାରେ ଲାଗିଛି ପନିପରିବା। ପୂର୍ବରୁ କୋରୋନା ନବରଙ୍ଗପୁର ଜିଲ୍ଲାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଏବେ ଦ୍ୱିତୀୟ ଲହର ପୁଣି ପରିବା ଚାଷୀଙ୍କ ଉପରେ ବୋଝ ପାଲଟିଛି। ହେକ୍ଟର ହେକ୍ଟର କ୍ଷେତରେ ପଡ଼ି ରହିଛି କୋବି, ତରଭୁଜ ଆଦି ପନିପରିବା। ଯାହା ଯେମିତି ଅମଳ ହୋଇଛି, ବଜାରକୁ ନେଲେ ବିକ୍ରି ନାହିଁ। ଛତିଶଗଡ଼ରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସୀମା ସିଲ୍ ପରେ ଅଭାବୀ ବିକ୍ରିର ଶିକାର ହୋଇଛନ୍ତି ଚାଷୀ।
ଆମର କରୋନା ହେଲା ପରେ ଆଉ ବିଲକୁଲ କିଏ ଗୋଟେ ଆସୁନି। ଆସିଲେ ପରେ ମଧ୍ୟ ରେଟ୍ କମ୍ ହେଉଛି। ରେଟ୍ କମ୍ ହେଲେ ମଧ୍ୟ ଆମେ ଦେଉଛୁ, ଦେଲେ ମଧ୍ୟ ଆମର ଖର୍ଚ୍ଚ ଯାହା ହେଉଛି, ଖର୍ଚ୍ଚର ଆମର ଆଦାୟ ହେଉନି। ଆମର ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ବେଳେ ସେଇଠି ଆମେ 20,000 କି 10,000 ବିକୁଛୁ, ଆର୍ ଆମେ ଡିଫଲ୍ଟରେ ପଡ଼ିଯାଉଛୁ।
ମେନଲି ମୋର ମାର୍କେଟ ହେଉଛି ଛତିଶଗଡ଼ର ମାର୍କେଟଟା। ଛତିଶଗଡ଼ର ବଡ଼ ବଡ଼ ବ୍ୟବସାୟୀମାନେ ମୋଠୁ କୋବି ଯାକ ନେଇଯାଉଛନ୍ତି, କିନ୍ତୁ ବର୍ତ୍ତମାନ ସଟ୍ଡାଉନ୍ ଯୋଗୁଁ ସେମାନେ ଆସିପାରୁନାହାନ୍ତି। ଆଉ ଲୋକାଲ ଯଦି ମୁଁ ବିକ୍ରି କରିବି ବୋଲେ ଲୋକାଲ ବ୍ୟବସାୟୀମାନଙ୍କ ପାଖରେ ସେମାନେ 20-30 କେଜି ଲେଖା ନେଉଛନ୍ତି। ମୋର ଏଇଠି ପାଖାପାଖି 200 କୁଇଣ୍ଟାଲରୁ 250 କୁଇଣ୍ଟାଲ କୋବି ହେବ, ତ ବିକିବି ବୋଲେ ମୁଁ କେମିତି ବିକିବି?
ଗତବର୍ଷ ଠିକ୍ ଏହି ସମୟରେ ପରିବା ଚାଷୀଙ୍କ ଉପରେ ଦାଉ ସାଜିଥିଲା କୋରୋନା। ଲକଡାଉନ ଓ ସଟଡାଉନ ଯୋଗୁଁ ପନିପରିବା ବିଲରେ ନଷ୍ଟ ହୋଇଯାଇଥିଲା। ଚଳିତ ବର୍ଷ ମଧ୍ୟ ଗତ ବର୍ଷର ପୁନରାବୃତ୍ତି। ଲକଡାଉନ ଯୋଗୁଁ ପନିପରିବା ଦାମ କମିଯାଇଛି। ପାଇକାରୀ ଦାମରେ ଅଧିକାଂଶ ପନିପରିବା 15 ଟଙ୍କାରେ ବିକ୍ରି ହେଉଛି। ବାହାର ରାଜ୍ୟକୁ ପନିପରିବା ଯାଇପାରୁନଥିବା ଯୋଗୁଁ ଦାମ ଖସି ଆସିଛି। ଯାହା ବିକ୍ରି ହେଲା ଆଉ ଯାହା ବଳିଲା ତାକୁ ଫୋପାଡ଼ି ଦେଉଛନ୍ତି।
ବଜାରରେ ପୁରା ପରିବା ମାନେ ଏତେ ଅଛି, ଲୋକ ନେଉନାହାନ୍ତି। ରେଟ୍ ବି ବହୁତ କମ୍ ଅଛି। ଲକଡାଉନ୍ କାରଣରୁ ଅଧା ଯାଇପାରୁଛି, ଅଧା ଯାଇପାରୁନାହିଁ, ସେଇଥିପାଇଁ ରେଟ୍ କମ୍ ଅଛି ବୋଧେ।
ଏଥରକ ପରିବା ରେଟ୍ ଏବେ ବହୁତ ଶସ୍ତା ଅଛି। ପରିବା ରେଟ୍ କିଛି ହେଇନାହିଁ, ବାହାରକୁ ମାଲ ଯାଉନାହିଁ, ସବୁଆଡ଼େ ସଟ୍ଡାଉନ୍ ଚାଲିଛି। ଆଉ ଛତିଶଗଡ଼ ସଟ୍ଡାଉନ୍ ଚାଲିବାରୁ ବହୁତ ଲୋକ ଡରିକିରି ଆମ ରାୟଘର ଏରିଆର ଲୋକ ମଧ୍ୟ ଇଆଡ଼େ ଆସିବାର ବନ୍ଦ ହେଇଯାଇଛି। ସେଥିପାଇଁ ବୋଲିକି ସାମାନ ମଧ୍ୟ ସିଆଡ଼େ ସିଆଡ଼େ କୁଆଡ଼େ କିସ୍ କରୁଛନ୍ତି ତାଙ୍କର। ଆମର ଏ ଏରିଆର ମାଲ ଏଇଠିକି ଏକା ଆସୁଛି ଆଉ ମାର୍କେଟରେ ପରିବା ସବୁ ଶସ୍ତା ଅଛି।
ନିର୍ଦ୍ଦୟ କରୋନାର ଫାଶରେ ହଜିଯାଇଛି ଚାଷୀର ହସ। ଚାଷୀର ହାତ ଖାଲି, ରୋଜଗାର ଠପ୍। ଏଥିପାଇଁ ଯଦି ଠୋସ୍ ପଦକ୍ଷେପ ନିଆ ନଯାଏ, ଆଗକୁ ଖାଦ୍ୟ ଅଭାବର ସଙ୍କଟ ନିଶ୍ଚୟ ଦେଖାଯିବ।
ସ୍ଥାନୀୟ ବଜାର ବହୁତ ବଡ଼ ନଥିବା ଯୋଗୁଁ ଚାଷୀ ସେମାନଙ୍କ ପରିବାକୁ ଅତି କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଯେଉଁ ପରିବା ଲକଡାଉନ୍ ସଟ୍ଡାଉନ୍ ପୂର୍ବରୁ, ନାଇଟ୍ କର୍ଫ୍ୟୁ ପୂର୍ବରୁ 40 ଟଙ୍କା କିଲୋ ଥିଲା, ଆଜି 20 ଟଙ୍କାରେ ଖସି ଆସିଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।